ବେଆଇନ ଗଛକଟା। ଗ୍ରାମ୍ୟଜଙ୍ଗଲରୁ ବେଧଡକ ଚାଲିଛି ମୂଲ୍ୟବାନ ଗଛକଟା। ତହସିଲ ପ୍ରଶାସନ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲୁଟ୍ ଚାଲିଛି ଜଙ୍ଗଲ। ଗ୍ରାମବାସୀଙ୍କ ବିରୋଧକୁ ଖାତିର କରୁନାହାନ୍ତି କାଠ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଗରାମ ରାଜସ୍ୱ ସର୍କଲ ତୁଳଙ୍ଗ ଗ୍ରାମ ପଞ୍ଚାୟତ ନରୁଆ ଗ୍ରାମ। ନରୁଆ ଗ୍ରାମ ବେଲଦଣ୍ଡା ଗ୍ରାମ ପୋଖରୀକୁ ଲାଗି ରହିଛି 231 ନମ୍ବର ପ୍ଲଟରେ ଥିବା ଗ୍ରାମ୍ୟ ଜଙ୍ଗଲ। ଏହି ଗ୍ରାମ୍ୟ ଜଙ୍ଗଲ ସଂରକ୍ଷିତ ଜମିରେ ୟୁକାଲିପଟାସ, ଆକାଶିଆ ଏବଂ ବଡ଼ ବଡ଼ ମୂଲ୍ୟବାନ ଚାଖୁଣ୍ଡା ଗଛ ଥିବାବେଳେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଜଙ୍ଗଲ ଜମି ପାଖକୁ ଲାଗିଥିବା ଜମି ମାଲିକଙ୍କୁ ହାତ କରି କାଠ ମାଫିଆମାନେ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ନେଉଥିବା ନରୁଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ତହସିଲ ପ୍ରଶାସନ ନିକଟରେ ଗତବର୍ଷ ମେ ମାସରେ ଅଭିଯୋଗ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଚଞ୍ଚକତା କରି ଜାଲ କାଗଜପତ୍ର ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛଗୁଡ଼ିକ କାଟି ନେଉଥିବାର ଅଭିଯୋଗ ଆଣିଛନ୍ତି ନରୁଆ ଗ୍ରାମବାସୀ। ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ଚାଲିଛି ବେଧଡ଼କ ଗଛକଟା। ଗ୍ରାମବାସୀଙ୍କ ଅଗୋଚରରେ ମିଛ ନିଲାମର ମିଛ କାଗଜପତ୍ର ପ୍ରସ୍ତୁତ କରି କାଠ ମାଫିଆମାନେ ଗଛ କାଟି ଚାଲିବା ଘଟଣା ପ୍ରଶାସନିକ ଅଧିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ନମୁନା ସାଜିଛି। ଗଛ କାଟି ଚାଲିଥିବା ବେଳେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିବାରୁ କାଠ କଟା ସରଞ୍ଜାମ ଛାଡ଼ି ଗଛ କଟାଳି ଘଟଣାସ୍ଥଳରୁ ଛାଡ଼ି ପଳାଇଥିଲେ। ଗରାମ ରାଜସ୍ୱ ନିରୀକ୍ଷକ ଗଛ କଟା ବନ୍ଦ କରିଥିବା କହୁଥିବା ବେଳେ ତହସିଲଦାର କ୍ୟାମେରା ଆଗରେ ନ କହି ପଦକ୍ଷେପ ନେବେ ବୋଲି ଫୋନ୍ରେ ଉତ୍ତର ରଖିଛନ୍ତି। ନରୁଆ ଗ୍ରାମବାସୀ କାଠ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବେଆଇନ ଗଛକଟାକୁ ଗ୍ରାମବାସୀ ତୀବ୍ର ବିରୋଧ କରୁଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମହକନ୍ୟୁଜ।